ତିହାର ଜେଲରେ କଟିଛି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପ୍ରଥମ ରାତି। ପ୍ରଥମ ଦିନ ରାତ୍ରି ଭୋଜନରେ ଦିଆଯାଇଛି ରୁଟି, ଡାଲି, ଭାତ ଆଉ ତରକାରୀ। 19 ତାରିଖ ପର୍ଯ୍ୟନ୍ତ ତିହାର ଜେଲରେ ରହିବେ ଚିଦାମ୍ବରମ। ଗତକାଲି କୋର୍ଟ ନିର୍ଦ୍ଦେଶ ଦେବା ପରେ 4 ନମ୍ବର ପ୍ରବେଶ ଦ୍ୱାର ଦେଇ ଚିଦାମ୍ବରମଙ୍କୁ ଜେଲକୁ ନିଆଯାଇଥିଲା। ଜେଲ୍ ନିଆଯିବା ପୂର୍ବରୁ ତାଙ୍କର ମେଡିକାଲ ଚେକଅପ୍ ମଧ୍ୟ କରାଯାଇଥିଲା। ଚିଦାମ୍ବରମଙ୍କ ପକ୍ଷରୁ ଲଢ଼ୁଥିବା ବରିଷ୍ଠ ଆଇନଜୀବୀ କପିଲ ସିବଲଙ୍କ ଶତ ଚେଷ୍ଟା ସତ୍ତ୍ୱେ ଜେଲ୍ ଯିବାରୁ ବର୍ତ୍ତି ପାରିନାହାନ୍ତି ଚିଦାମ୍ବରମ। ଏପରିକି ଜେଲ୍ ଯିବାରୁ ବର୍ତ୍ତିବା ପାଇଁ ଚିଦାମ୍ବରମଙ୍କ ଓକିଲ ଟିମ୍ ତାଙ୍କୁ ଗିରଫ କରିବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଅଫର କରିଥିଲା। କିନ୍ତୁ ଇଡି କୋର୍ଟରେ ତାର ଆଭିମୁଖ୍ୟ ସ୍ପଷ୍ଟ କରିନଥିଲା। ଏହାପରେ ଜଜ୍ଙ୍କ ଆଗରେ ଦୁଇଟି ବିକଳ୍ପ ରହିଥିଲା, ବେଲ୍ ନା ଜେଲ୍। ଶେଷରେ ବିଚାରପତି ତାଙ୍କୁ ଜେଲ୍ ପଠାଇବା ପାଇଁ ରାୟ ଶୁଣାଇଥିଲେ। ତେବେ ଚିଦାମ୍ବରମଙ୍କ ଓକିଲଙ୍କ ଅନୁରୋଧ ଅନୁସାରେ ତାଙ୍କୁ ୱେଷ୍ଟର୍ଣ୍ଣ ଟଏଲେଟ୍, ଚଷମା, ଔଷଧ, ସୁରକ୍ଷା ଓ ଅଲଗା ବାରାକ ସମେତ ଆଉ କେତେକ ସୁବିଧା ଯୋଗାଇ ଦେବା ପାଇଁ ମଞ୍ଜୁରୀ ଦେଇଛନ୍ତି କୋର୍ଟ। ଏହା ସହିତ Z+ ସୁରକ୍ଷାରେ ଥିବା ଚିଦାମ୍ବରମଙ୍କୁ ଜେଲ୍ରେ ପର୍ଯ୍ୟାପ୍ତ ସୁରକ୍ଷା।